ଶ୍ରୀ ସ୍ୱାଗତ କରୁଛି ଓମଫେଡ୍ ପ୍ରେଜେଣ୍ଟସ୍ ଅର୍ଗସ୍ ସ୍ୱାଦ ଓଡ଼ିଶା, ଓଡ଼ିଶା ସୁପର ଶେଫ୍ 2 କୁ। ପ୍ରେଜେଣ୍ଟିଂ ସ୍ପନ୍ସର ଓମଫେଡ୍। ଓମଫେଡ୍ କ୍ଷୀର ଓଡ଼ିଶାର, ଓମଫେଡ୍ ଘିଅ ଶୁଦ୍ଧତା ଓ ବିଶ୍ୱାସର। Associate sponsor Bharat Masala, the taste of new India. Fabo, स्वाद के साथ अब healthy. Indian Oil, the energy of India. Location partner CV Raman Global University. Home grown, world class. ଆମେ କରୁଛନ୍ତି ଆମର ରାଉଣ୍ଡ 4ର ଏପିସୋଡ 2, ଯାହାର ଟାସ୍କ ଅଛି ଆପଣଙ୍କୁ ବନେଇବାକୁ ପଡ଼ିବ ଗୋଟିଏ ସୁନ୍ଦର କେକ୍ ଆଉ ତା ପାଇଁ ଆପଣଙ୍କ ସାମ୍ନାରେ ଦିଆଯାଇଛି ସବୁ ପ୍ରକାର ଇନଗ୍ରିଡ଼ିଏଣ୍ଟ। ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ସ୍ପଞ୍ଜ ଅଛି, କ୍ରିମ୍ ଅଛି, ଦିଆଯାଇଛି ଗୋଟିଏ ଫ୍ରୁଟ୍। ସେଇ ଫ୍ରୁଟ୍ଟି ଆପଣଙ୍କର ହିରୋ ଇନଗ୍ରିଡ଼ିଏଣ୍ଟ। ତାକୁ ନେଇ ଆପଣ କେତେ ଭଲ ଭାବରେ ଗୋଟିଏ ସ୍କିଲଫୁଲ୍ କେକ୍ ବନେଇ ପାରୁଛନ୍ତି ଆଣ୍ଡ ଇନୋଭେଟିଭ୍ ଟେଷ୍ଟ ଆଣିପାରୁଛନ୍ତି। ତେବେ ଆପଣମାନଙ୍କୁ ଦିଆଯାଉଛି 5 ମିନିଟ୍ ସମୟ। ଭଲ ଭାବରେ ଦେଖି ନିଅନ୍ତୁ, ଭାବି ନିଅନ୍ତୁ କ'ଣ ସ୍କିଲ୍ ପ୍ରଦର୍ଶନ କଲେ ଅବା କ'ଣ ଇନୋଭେସନ୍ ଦେଖେଇଲେ ଆପଣମାନେ ଯାଇପାରିବେ ଆମର ଫିନାଲେ। ଆପଣମାନଙ୍କର 5 ମିନିଟ୍ ସମୟ ସରିଯାଇଛି। I Hope ଆପଣମାନେ ପ୍ରିପେୟାର କରିଦେଇଛନ୍ତି କ'ଣ ଡିଶେସ୍ ବନେଇବେ, because cake ଅଛି ଆପଣଙ୍କ ସାମ୍ନାରେ, କିନ୍ତୁ କେତେ ଇନୋଭେସନ୍ ଆଣ୍ଡ କେତେ ସ୍କିଲଫୁଲ୍ ହେବ। ତେବେ ଷ୍ଟାର୍ଟ କରିବା ଆଜିର ଆମର ଏଇ ରାଉଣ୍ଡ। ଯେମିତିକି ଜାଣିଥିବେ, ଆପଣଙ୍କୁ ମିଳିବ 30 ମିନିଟ୍ ସମୟ, ନା ଗୋଟେ ମିନିଟ୍ ଅଧିକା ନା ଗୋଟେ ମିନିଟ୍ କମ୍। ତେବେ ଷ୍ଟାର୍ଟ କରିବା ଆମର ଏହି ସ୍କିଲଫୁଲ୍ ଟେଷ୍ଟକୁ in 3, 2, 1, and your time starts now.
Swati, ଆପଣ କ'ଣ କରୁଛନ୍ତି?
ଚେଫ୍ର କ୍ୟାପ୍।
ଶେଫ୍ର କ୍ୟାପ୍, ଓକେ।
ସେଟାକୁ ଡେକୋରେଟ୍ କରିଛୁ।
ଆଣ୍ଡ ଆପଣଙ୍କର ଅଛି ପପାୟା। କେମିତି କ'ଣ ୟୁଜ୍ କରୁଛନ୍ତି ଆପଣ? ପପାୟାକୁ କେମିତି ୟୁଜ୍ କରୁଛନ୍ତି?
ପପାୟାକୁ ଗ୍ରାଇଣ୍ଡ ପେଷ୍ଟ କରିକିରି ଗାନାଜ କରିକି ଲେୟରିଂ କରିବି, ଚପ୍ ପପାୟା, ଡ୍ରାଇ ଫ୍ରୁଟ୍ସ।
Paste କରିଦେଇଛନ୍ତି। ଓକେ, ଠିକ୍ ଅଛି। ଆପଣ ତାକୁ କାହା ସହିତ ଗୋଟେ ଗ୍ରାଇଣ୍ଡ କରିଲେ?
ହଁ।
ତାକୁ ଖାଲି ପପାୟାକୁ ଗ୍ରାଇଣ୍ଡ କରୁଛନ୍ତି ନା ତା ଭିତରେ?
ନାଇଁ, ଟିକେ ହ୍ୱାଇଟ୍ ଚକୋଲେଟ୍ ଆଉ ହୁଁ।
ମିଲ୍କ ଦେଇଛନ୍ତି? ଓକେ। ରଜସ୍ମିତା।
ୟେସ୍।
ଚିତଉ ପିଠାର କେକ୍ ବନେଇ ତମେ ପାଇଥିଲ ଓମଫେଡ୍ ଡ଼ିସ ଅଫ ଦି ଡେ।
ଆଜ୍ଞା।
ଆଜି ଆକ୍ଚୁଆଲ କେକ୍ ବନେଇବାର ଅଛି, କେମିତି କ'ଣ ଏଲିଭେଟ୍ କରିଛ? ତମକୁ ଦିଆହେଇଥିଲା ଚେରି।
ଆଜ୍ଞା ମ୍ୟାମ୍, ତ ମୁଁ ଚେରିର ଗୋଟେ ଖଟା ମିଠା ଚଟନି ବନେଇଛି ଓ ସେଇ ଫିଲିଂରେ କେକ୍ ବନଉଛି। ଗୋଟେ ଜଙ୍ଗଲ ଥିମ୍ର ଗୋଟେ ଡେକୋରେସନ୍ କରିବି ଭାବିଛି।
ଓକେ।
ରଜସ୍ମିତାଙ୍କର ଫୋର୍ଟେ ହେଉଛି ବେକିଂ।
ଫୋର୍ଟେ ହେଉଛି ବେକିଂ, ଓକେ।
ତ ଆମେ ଆଶା କରୁଛୁ ତାଙ୍କଠୁ କିଛି ଗୋଟିଏ ବହୁତ ହି ଏକ୍ସାଇଟିଂ ଜିନିଷ ଦେଖିବା।
ଅମୃତା, ମୁଁ ଯଦି କହିବି, ଏଠି ବହୁତ ଜଣ ଫର୍ଷ୍ଟ ଟାଇମ୍ ଆଇସିଂ କରୁଛନ୍ତି, ବେକ୍ ବହୁତ ଜଣ କରନ୍ତି, ବଟ୍ ଯଦି ଆପଣ କହିଲେ କି ରାଜସ୍ମିତା ବେକ୍ ହେଉଛି ତାଙ୍କର ଫୋର୍ଟେ, she is a baker, then ଆମେ ତାଙ୍କଠୁ କିଛି ଏକ୍ସଟ୍ରା ହିଁ ଆଶା କରିବୁ।
Yes ma'am.
All the best. ଆପଣମାନେ ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ, କାରଣ ଆଜି ଅଛି 30 ମିନିଟ୍ର ଏହି ସ୍କିଲଫୁଲ୍ ଚ୍ୟାଲେଞ୍ଜ ଆଣ୍ଡ ଆପଣମାନଙ୍କର 10 ମିନିଟ୍ ସମୟ ସରିଯାଇଛି। ଜଲ୍ଦି ଜଲ୍ଦି ହାତ ଚଲାନ୍ତୁ। କ'ଣ ବନଉଛ ଆଜି ସୁପ୍ରିୟା?
ମୁଁ ଆଜି ବନାଉଛି ନଡ଼ିଆ ପୁରର କେକ୍।
ନଡ଼ିଆ ପୁରର cake।
ଗୁଡ଼ ଦିଆ ପୁରର କେକ୍, ଆଉ ତା ସହିତ ମୁଁ କିୱି ଜେଲ୍ ମାନେ ଜାମ୍ ଆଡ଼୍ କରିଛି ଆଉ ମ୍ୟାଙ୍ଗୋର ବି ଜାମ୍ ଆଡ଼୍ କରିଛି।
ମ୍ୟାଙ୍ଗୋ, ନଡ଼ିଆ, କିୱି, ବହୁତ ହି ଟ୍ରପିକାଲ ଫ୍ରୁଟ୍ ସବୁ କହିବାକୁ ଗଲେ। ଆଣ୍ଡ ଯଦି ତୁମେ ନଡ଼ିଆର ପୁର ବନେଇଛ, ତାହେଲେ ମୁଁ କହିବି କି 30 ମିନିଟ୍ର ସମୟ ବହୁତ ଭଲ ଭାବରେ ସେ ୟୁଟିଲାଇଜ୍ କରିଛନ୍ତି। ଆଣ୍ଡ ନଡ଼ିଆକୁ କୋରିବା, ତାର ଇଏ କରିବା ବହୁତ ବଢ଼ିଆ। ଦେଖିବା ଆଇସିଂ କେତେ କ୍ଲିନ୍ ହେଉଛି। All the best.
Thank you, ma'am.
Shagufta.
Yes, chef.
ଆଜି ଆଇସିଂରେ ବି ତମେ ରାନ୍ଧି ଚାଲିଛ?
ନାଇଁ, ଆକ୍ଚୁଆଲି କ'ଣ, ମୋତେ ପୋମୋଗ୍ରାନେଟ୍ ଦିଆ ହେଇଥିଲା ମେନ୍ ଇନଗ୍ରେଡିଏଣ୍ଟ, ତ ତା ଦେହରେ ମୁଁ ନ୍ୟାଚୁରାଲ କଲର୍ ଏକ୍ସଟ୍ରାକ୍ଟ କରିବା ପାଇଁ ଗୋଟେ ଲେୟର ଗୋଟେ ଦେବି। ତ ସେଥିପାଇଁ ତାର ଜୁସ୍ ନ୍ୟାଚୁରାଲ ଏକ୍ସଟ୍ରାକ୍ଟ କରିକି ତାକୁ ଏବେ ଆଇସ୍ ବାଥରେ ଦେବି। ଦେନ୍ ପିଷ୍ଟାସିଓ ବଟର ମୋର ହେବାର ରେଡି ଅଛି। କେକ୍ କାଟି ଦେଇଛି।
କ'ଣ ବନଉଛନ୍ତି ଆଜି?
ଆକ୍ଚୁଆଲି ସବୁଠୁ ଭାଇରାଲ ଆମର ଯୋଉ ରିଲ୍ରେ ଫେମସ୍ କୁନାଫାର ବେସ୍ର ଗୋଟେ କେକ୍ ବନଉଛି।
ଓକେ, କୁନାଫା କେକ୍ ବହୁତ ଭାଇରାଲ ଆଣ୍ଡ ଆପଣ ପୋମୋଗ୍ରାନେଟ୍ର ଗୋଟେ ମୋଲାସିସ୍ଟେ ବନଉଛନ୍ତି, ଯୋଉଟା କି ସେ କେକ୍ ସହିତ ବହୁତ ବଢ଼ିଆ ଭାବରେ ଇନକର୍ପୋରେଟ୍ ବି ହେଇଯିବ, because କୁନାଫା ଗୋଟେ ମିଡଲ ଇଷ୍ଟର୍ନ ଡିଶ୍ ଆଣ୍ଡ ସେମାନେ ପୋମୋଗ୍ରାନେଟ୍ ବହୁତ ବଢ଼ିଆ ଭାବରେ ୟୁଜ୍ କରନ୍ତି।
Yes sir.
ବହୁତ ସୁନ୍ଦର। All the best.
Okay sir. Thank you, thank you.
Sahil.
Hello, ma'am.
କ'ଣ ଚାଲିଛି? ମୁଁ ଖାଲି ହାର୍ଟସ୍ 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 ଦେଖାଯାଉଛି।
ମ୍ୟାମ୍, ହାର୍ଟ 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 ଦେଇକି ମୁଁ ଅଲରେଡ଼ି ତିନିଟା ଏପିସୋଡ଼ ଡ଼ିସ ଅଫ ଦ ଡେ ପାଇଲିଣି, ତ this is my way to give a tribute to the show.
Okay, କ'ଣ ବନଉଛନ୍ତି?
ମ୍ୟାମ୍, ମୋତେ ମିଳିଛି ମିକ୍ସ ବେରିଜ୍, ତ ମୁଁ ମିକ୍ସ ବେରିଜ୍ର କମ୍ପୋଟ୍ ବନେଇଛି। କମ୍ପୋଟ୍ ମୁଁ ଟିକେ ବ୍ଲେଣ୍ଡ କରିଦେଇଛି ତାକି ତାର ଖୁରଦୁରାପଣଟା ରହିବନି, ପାଟିରେ ବାଜିବନି। ଦେନ୍ ତାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଗୋଟେ ଏସ୍ପ୍ରେସୋ ଫ୍ଲେଭରର ଗୋଟେ ବନେଇଛି ଆଇସିଂ, ଯୋଉଟା ଇନ୍ ବିଟୱିନ୍ ଲେୟର ରହିବ। କେକ୍କୁ ମୁଁ ଫାର୍ଷ୍ଟ କ୍ରମ୍ କୋଟ୍ କରିବି ହ୍ୱାଇଟ୍ ଗନାଶ, ମାନେ
ହ୍ୱାଇଟ୍ କ୍ରିମ୍ରେ।
ଦେନ୍ ତାକୁ ମୁଁ ଏଇ ଦୁଇଟା କଲର୍, ମାନେ ମୁଁ ଟିକେ ଫଲ୍ଟେଡ୍ କେକ୍ ଆଇସିଂ ଉପରେ ଯାଉଛି ଆଜି।
Surely.
Hope show ହେଇଯିବ।
Surely. We'll just check କି ତମର କେକ୍ରେ ବହୁତ ସାରା ଇନୋଭେସନ୍ ଅଛି। ମାନେ 30 ମିନିଟ୍ରେ ବି ତମେ ଏତେ ସାରା ଇନୋଭେଟିଭ୍ ଆଇଡ଼ିଆସ୍ କହିଦେଲ, ବଟ୍ 30 ମିନିଟ୍ ଭିତରେ ସେଇଟା ହବା ଦରକାର। ସମୟ ବହୁତ କମ୍ ଅଛି। ଅମୃତା, ଆପଣ ଟିକେ ନଜର ରଖୁଥିବେ। Lights on.
Yes, ma'am.
କ'ଣ ଫ୍ରୁଟ୍ସ ଦିଆହେଇଥିଲା ତମକୁ?
ମ୍ୟାଙ୍ଗୋ।
ମ୍ୟାଙ୍ଗୋର କଲର୍ କ'ଣ?
ୟେଲୋ।
ୟେଲୋର ତ ମୁଁ କୋଉଠି ନାମ ନିଶାନ ଦେଖିପାରୁନି।
ମୁଁ ତାର ଗୋଟେ ସିରପ୍ ବନେଇଛି, ସେଇଟା ଏଇଠି ପୋର୍ କରିବି ମ୍ୟାମ୍।
ଏତେ ସୁନ୍ଦର କଲର୍ ତମକୁ ଦିଆହଉଛି, ଏତେ ନ୍ୟାଚୁରାଲିଟି ଅଛି। ଲାଷ୍ଟ ରାଉଣ୍ଡରେ ଯଦି ତମେ ଦେଖିଥିବ, ନ୍ୟାଚୁରାଲ ଜିନିଷକୁ ବି ୟୁଜ୍ କରିକିରି କେତେ ସୁନ୍ଦର ସୁନ୍ଦର କଲର୍ ବାହାରିଛି। ସମୟ ଆଉ ନାହିଁ, ଜଲ୍ଦି ଜଲ୍ଦି ଏଲିଭେଟ୍ କର।
ଓକେ।
ଫିନାଲେକୁ ଆକୁ ଯିବାର ଅଛି ନା ନାହିଁ? ଶଗୁଫ୍ତା, ଆପଣଙ୍କର କେକ୍ ବିଲକୁଲ ବି ଟର୍ନିଂ ଟେବୁଲରେ ଆସିନାହିଁ।
Yes, sir. Yes, chef.
20 minute ସମୟ ହେଇସାରିଲାଣି, ଆପଣଙ୍କ ସ୍ପଞ୍ଜ ଏବେ ବି ସେମିତି ଥୁଆ ହେଇଛି। ଫିନାଲେ ଅଛି ଶଗୁଫ୍ତା।
Yes, sir.
ଦେଖନ୍ତୁ।
Yes, chef.
କାହାର ବି କେକ୍ ଏଇ ଯେ କେକ୍ କମ୍ପ୍ଲିଟ୍ ହେଇପାରିନି। 5 ମିନିଟରୁ କମ୍ ସମୟ, ବୁଝିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ସମୟ ସରିଯାଇଛି। କାଉଣ୍ଟଡାଉନ୍ ଷ୍ଟାର୍ଟ କରିବା। 10, 9, 8, 7, 6, 5, 4, 3, 2, 1 and ବାସ୍ ସେତିକି। ହାତ ପଛକୁ, ହାତ ପଛକୁ। ଏବେ ସେ ସମୟ ଆସିଯାଇଛି ଆପଣମାନଙ୍କର ଇନୋଭେଟିଭ ଆଣ୍ଡ ସ୍କିଲଫୁଲ କେକ୍କୁ ଟେଷ୍ଟ କରିବାର। ସୁପ୍ରିୟା, ନିଜ କେକ୍ ନେଇ ଆସିବେ। ସୁପ୍ରିୟା।
ଆଜ୍ଞା ମ୍ୟାମ୍।
ବନେଇଛ ତମେ ଗୋଟେ ନଡ଼ିଆରେ ଫ୍ଲେଭର୍ଡ କେକ୍, because ତମକୁ ଦିଆଯାଇଥିଲା କିଛି ସ୍ପଞ୍ଜ ଆଣ୍ଡ ନଡ଼ିଆ।
ଆଜ୍ଞା ମ୍ୟାମ୍।
କୋଉଠି ମୋତେ ଜାଣି ଦେଇଛ ମୋତେ ଲାଭେଣ୍ଡର କଲର୍ ବହୁତ ପସନ୍ଦ।
ମୋତେ ବି ପସନ୍ଦ।
ଓକେ, ମୋତେ ବହୁତ ପସନ୍ଦ, ମୋ ଫେଭରେଟ୍ କଲର୍ ଗୋଟେ ଲାଭେଣ୍ଡର। ଆଣ୍ଡ ଯଦି କେକ୍ କଥା କହିବି, ନଡ଼ିଆର ବହୁତ ଭଲ ଭାବରେ ଟେକ୍ସଚର ହିସାବରେ ୟୁଜ୍ ହେଇଛି ଆଣ୍ଡ ଯୋଉ ଲାଭା ଷ୍ଟାଇଲର ଡ୍ରପଲେଟ୍ସ ଦେଇଛନ୍ତି କଲରର, ବହୁତ ବଢ଼ିଆ ହେଇଛି।
Thank you, ma'am.
ଏବେ ଦେଖିବା ତମ କେକ୍ ଭିତରୁ। ଭିତରେ ଲେୟର ବହୁତ ସୁନ୍ଦର ହେଇଛି। ଆଣ୍ଡ ମୁଁ ଯେତେବେଳେ କେକ୍ଟିକୁ ବାହାରୁ ଦେଖିଲି, ଗୋଟିଏ ବେକର୍ସଙ୍କର ଯୋଉ ଆସ୍ଥେଟିକ୍ ମିନି ବେଣ୍ଟୋ କେକ୍ ଥାଏ, ସେଇଭଳିଆ ଫିଲ୍ ଦେଲା। କିନ୍ତୁ ଯେମିତି ମୁଁ କେକ୍ଟିକୁ କାଟିଛି, ମୋତେ ସେ ଓଡ଼ିଆ ଘରର ବାସ୍ନାଟା ଆସିଲା, ଯେଉଁଥିରେ କି ଆପଣ ନଡ଼ିଆ ପୁର ଦେଇଛନ୍ତି।
ଆଜ୍ଞା ମ୍ୟାମ୍।
ବହୁତ ସୁନ୍ଦର ହେଇଛି।
Thank you, ma'am.
Elevation ବହୁତ ବଢ଼ିଆ।
Thank you, ma'am.
ଏବେ ଟେଷ୍ଟ କରିବା। କୋଉଠି ଥିଲ ତମେ ସୁପ୍ରିୟା? ମାନେ ଏତେ ସୁନ୍ଦର କେକ୍, ବୋଧେ ଫିନାଲେର ପ୍ରେସରରେ ଏତେ ସୁନ୍ଦର ସୁନ୍ଦର ଡିଶେସ୍ ସବୁ ବନୁଛି। ବହୁତ ବଢ଼ିଆ ହେଇଛି।
Thank you.
Lights on, ନିଜ କେକ୍ ନେଇ ଆସିବେ। Lights on.
Yes, ma'am.
ଆମ୍ବ ମିଳିଥିଲା।
ୟେସ୍।
ଲାଷ୍ଟ 10 ମିନିଟ୍ ଥିଲା।
ୟେସ୍।
ଗ୍ରୀନ୍ କଲରରୁ ୟେଲୋ କଲରକୁ ଚେଞ୍ଜ ବି ହେଇଗଲା।
ୟେଲୋ।
ତା ପାଇଁ thank you. କଥାଟିକୁ ଶୁଣିଲେ ଆପଣଙ୍କର ହିରୋ ଆମ୍ବ ଦେଖାଯାଉଛି।
ୟେଲୋ।
ଆପଣ କେମିତି କେକ୍ ବନେଇଛନ୍ତି, କଟ୍ କରିକି ଦେଖିବା। ୱାଓ, କେକ୍ର ଲେୟର୍ସ ବହୁତ ହି କ୍ଲିନ୍। ମୁଁ ସେଇ ଭିତରେ ବି ଗୋଟେ ମ୍ୟାଙ୍ଗୋ ଆଣ୍ଡ ଗୋଟେ ହ୍ୱାଇଟ୍ କ୍ରିମ୍ର ଲେୟର ବି ଦେଖିପାରୁଛି। ଆଗରୁ କେବେ କେକ୍ ବନେଇଥିଲ?
ମୁଁ ବେକ୍ କରିଥିଲି ମ୍ୟାମ୍, ବଟ୍ ମୁଁ ଆଇସିଂ କେବେ କରିନି। ଏଟା ଫାର୍ଷ୍ଟ ଟାଇମ୍ ଆଇସିଂ କରିଛି।
ଫର୍ଷ୍ଟ ଟାଇମ୍ ଆଇସିଂରେ ତ ସମସ୍ତେ ଗୋଟେ ଗୋଟେ ମାନେ ସ୍କିଲଫୁଲ୍ ବେକର ଭଳିଆ ମତେ ଲାଗୁଛ। ମାନେ ବହୁତ ସୁନ୍ଦର। ଟେଷ୍ଟ କରିବା ଏବେ।
Yes ma'am.
30 minute ଭିତରେ କୁକ୍ କରି ଯଦି ଗୋଟେ ଏଲିଭେସନ୍ କରିବା ପାଇଁ ଟ୍ରାଏ କରୁଛନ୍ତି, ଗୁଡ୍। ଆମ୍ବକୁ ଏତିକି ଗ୍ରାଇଣ୍ଡ କରିଛ ଯେମିତିକି ଆମ୍ବର ମିଠାପଣଟା ବି ଅଛି, ବେଶୀ ତାକୁ ଜେଲ୍ ଫର୍ମକୁ ତମେ ଆଣିନ ଆଣ୍ଡ ପରଫେକ୍ଟଲି ଗୋଟେ ଟ୍ରପିକାଲ ମ୍ୟାଙ୍ଗୋ କେକ୍ ଫ୍ଲେଭର ଦଉଛି।
Thank you, ma'am.
ବହୁତ ବଢ଼ିଆ, clean, innovative and sweet. Shagufta, ନିଜ ଡିଶ୍ ନେଇ ଆସିବେ। ଶାଗୁଫ୍ତା।
Yes, chef.
ଆପଣ ବୋଧେ ସମସ୍ତଙ୍କ ଭିତରୁ ସେଇ ପ୍ରତିଯୋଗୀ ଥିଲେ ଯିଏ ଲାଷ୍ଟ 5 ମିନିଟରୁ ବି କମ୍ ସମୟରେ ନିଜର କେକ୍ଟିକୁ ବନେଇଛନ୍ତି।
Yes.
And ମୁଁ ଯଦି କହିବି, ସମସ୍ତଙ୍କ ଠାରୁ ଆପଣ ସବୁଠୁ ଅଧିକା ଏଲିମେଣ୍ଟକୁ କୁକ୍ କରିବାରେ ଲାଗିଥିଲେ, ଗ୍ରାଇଣ୍ଡ କରିବାରେ ଲାଗିଥିଲେ ଆଣ୍ଡ ଆପଣଙ୍କ କେକ୍ଟିକୁ ଭଲ ବନେଇବା ପାଇଁ ଚେଷ୍ଟା କରୁଥିଲେ।
Yes.
ଯେମିତିକି ଆପଣ ମୋଲାସିସ୍ ବନେଇଥିଲେ, Butter ଗୋଟେ ବନେଇଥିଲେ ପିସ୍ତାଚିଓର ଆଣ୍ଡ କେକ୍କୁ ବଢ଼ିଆ ଭାବରେ କାଟିକି ରଖିଥିଲେ।
Yes, chef.
କିନ୍ତୁ କୋଉଠି ନା କୋଉଠି ମୋତେ ବି ସେତିକି ଡର ଲାଗୁଥିଲା କି ଆପଣଙ୍କର କେକ୍ ଠିକ୍ ଟାଇମ୍ରେ ପ୍ଲେଟ୍କୁ ଆସିପାରିବ କି ନାହିଁ, ନା ଆପଣଙ୍କର ଏଲିମେଣ୍ଟ ବହୁତ ଅଧିକା ହେଲା।
Yes, chef.
But ମୋତେ ଯଦି ଆପଣ ପଚାରିବେ, ଏ କେକ୍ଟିକୁ ଦେଖି ମୁଁ ଖୁସି ଅଛି।
Thank you so much, chef. Thank you.
ବହୁତ କମ୍ ସମୟ ଭିତରେ ଆପଣ ବନେଇଛନ୍ତି, କିନ୍ତୁ ଏବେ ସମୟ ଇନୋଭେସନକୁ ଟେଷ୍ଟ କରିବାର।
Yes, chef.
କାଟିବା।
Yes.
ମୁଁ ଯଦି ଦେଖିବି, ଆପଣଙ୍କର ଗୋଟେ ସ୍ପଞ୍ଜ ପୋମୋଗ୍ରାନେଟ୍ର ମୋଲାସିସ୍ରେ ସୋକ୍ କରିଛନ୍ତି, ଗୋଟେରେ ଆପଣଙ୍କର କୁନାଫା ପିସ୍ତାଚିଓ ଯୋଉ ସେଭେୟା ଆପଣ ଦେଇଛନ୍ତି, ସେଭେୟାର ଗୋଟେ ଫିଲିଂ ବନେଇଛନ୍ତି, ଯୋଉଟାକି ଆପଣ ବଟର ବନେଇଛନ୍ତି।
Yes. Yes, chef.
And କହିବାକୁ ଗଲେ ବହୁତ ହି କ୍ଲିନ୍ ଅଛି ଆଣ୍ଡ ଆପଣ ନ୍ୟାଚୁରାଲି ତାକୁ ରଖିଛନ୍ତି।
Thank you. Yes, chef.
Test କରିବା।
Yes, chef.
Social ମିଡ଼ିଆରେ ନୁହେଁ, ସ୍ୱାଦ ଓଡ଼ିଶାରେ ବି ଆପଣ ଭାଇରାଲ କରିଦେଲେ।
Thank you so much. Thank you so much, chef.
Skillful ନହେଲେ ଆପଣଙ୍କର ସେଭେୟା ଅଧିକ ଜଳିଯିବ, ପିତା ଲାଗିବ।
Yes.
And ଯଦି ଆପଣ କହିବେ ପିସ୍ତାଚିଓକୁ ଯଦି ବଟର ବି ଠିକ୍ସେ ଆପଣ ନ କରିପାରିଲେ, ତାହେଲେ ସେଟା ସ୍ପ୍ଲିଟ୍ ବହୁତ ହି ସୁନ୍ଦର।
Split ହେଇଯିବ। Thank you so much.
ବହୁତ ସୁନ୍ଦର। Thank you.
Thank you.
Swati, ଆପଣଙ୍କ ଡିଶ୍ ନେଇ ଆସିବେ। ସ୍ୱାତି, ପପାୟା ମିଳିଥିଲା ଆପଣଙ୍କୁ, ଆପଣ ବନେଇଥିଲେ ଗୋଟେ ସେଫ୍ କ୍ୟାପ୍ର ସେପ୍ର, କିନ୍ତୁ ମୁଁ ଦେଖିପାରୁଛି ଆପଣ ବହୁତ ସାରା ଫ୍ଲାୱାରରେ ତାକୁ ଢାଙ୍କି ଦେଇଛନ୍ତି। ମୁଁ ଜାଣିଛି ଆପଣ ବହୁତ ହି ଖୁସି ଅଛନ୍ତି, ସେଇଥିଲାଗି ଆପଣ ଗୋଟେ ଟୁ ବି ଲେଖିଛନ୍ତି, because ଆମେ ଅଛୁ
ସ୍ୱାଦ ଓଡ଼ିଶା।
ସ୍ୱାଦ ଓଡ଼ିଶା, ଓଡ଼ିଶା ସୁପର ସେଫ୍ 2ରେ। Thank you so much. କିନ୍ତୁ ଆପଣ ପପାୟାଟାକୁ ଯେମିତି ଆମେ ପଚାରୁଥିଲୁ, ଆପଣ ର ପପାୟା ସହିତ କରିଥିଲେ?
ନାଇଁ, ଗ୍ରେଟ୍ କରିକିରି ତ ଟସ୍ କରିକି।
ଆମେ ଯେତେବେଳେ ଆପଣଙ୍କ କାଉଣ୍ଟର ପାଖକୁ ଆସିଥିଲୁ, ଆପଣ କହିଲେ କି ଆପଣ ପପାୟାଟାକୁ ପେଷ୍ଟ କରିଛନ୍ତି। ତ ସେଇଟା ଆପଣ ର ପପାୟାଟାକୁ ପେଷ୍ଟ କରିଥିଲେ। ଆପଣ କୋଉ ଜିନିଷଟାକୁ ଟସ୍ କରିଛନ୍ତି?
ଗ୍ରେଟ୍ କରିକିରି କରିଛି।
ଗ୍ରେଟ୍ କରିକିରି ଆପଣ ଇଏ କରିଛନ୍ତି। ସେଟା କଞ୍ଚା ଥିଲା କିନ୍ତୁ?
ହଁ।
ସେଟା ଆପଣ କୁକ୍ କରିନାହାନ୍ତି?
ହଁ।
ଦେଖିବା ଆପଣଙ୍କର କେକ୍ କେମିତି ହେଇଛି। ସ୍ୱାତି, ଆପଣଙ୍କର କେକ୍ର ଲେୟର ବହୁତ ବଢ଼ିଆ ଦେଖାଯାଉଛି, କିନ୍ତୁ ଏଇଟା ଆପଣଙ୍କୁ ନୁହେଁ, ସମସ୍ତଙ୍କୁ କହି ରଖେ, ଆମେ ଯେତେବେଳେ ପପାୟା ସହିତ କିଛି ବି କାମ କରନ୍ତି, ତାକୁ ଆମେ ଟିକେ କୁକ୍ କରି କରନ୍ତି, କାରଣ କେଉଁଠି ନା କେଉଁଠି ସେଟା କ୍ରିମ୍ ଆଣ୍ଡ କ୍ଷୀର ସହିତ ମିଶି ପରେ ଆପଣଙ୍କ ପାଇଁ ଭଲ ନୁହେଁ। ତ ସବୁବେଳେ ପପାୟାଟାକୁ ଟିକେ ତାକୁ ଆଇଦର ବଏଲ୍ କରିଦେବେ ଅର୍ ଏଲ୍ସ ସତେ କରିଦେବେ ଅର୍ ଏଲ୍ସ ସୁଗର ସିରପ୍ରେ ତାକୁ କୁକ୍ କରିଦେବେ, ସୋ that ସେଇଥିରେ ଗୋଟେ ଏନଜାଇମ୍ ଥାଏ ଯେଉଁଟା ଆପଣଙ୍କର କ୍ଷୀର, ଦହି ଅବା କ୍ରିମ୍କୁ ନଷ୍ଟ କରିଦେଇଥାଏ। ବଟ୍ ଟେଷ୍ଟ ବହୁତ ବଢ଼ିଆ ଅଛି, ପ୍ରେଜେଣ୍ଟେସନ୍ ବହୁତ ବଢ଼ିଆ ଅଛି। ଆମେ ଯେଉଁ ଜିନିଷକୁ ଖାଉନି, ସେ ଜିନିଷକୁ ଆମେ ପ୍ରେଜେଣ୍ଟ କରୁନାହିଁ। ନେକ୍ସଟ ଟାଇମ୍ରୁ ଧ୍ୟାନ ରଖିବେ। ବହୁତ ହି ବଢ଼ିଆ ଆଟେମ୍ପ୍ଟ। Thank you. Sahil, ନିଜ କେକ୍ ନେଇ ଆସିବେ। ସାହିଲ।
Yes, chef.
ଆପଣ ସ୍ୱାଦ ଓଡ଼ିଶା ସୁପର ଶେଫ୍ 2କୁ ଗୋଟେ ଟ୍ରିବ୍ୟୁଟ୍ ଦେଉଥିଲେ, ଯେହେତୁ ଆପଣଙ୍କର ଡିଶେସ୍ ସବୁବେଳେ ବହୁତ ହି ବଢ଼ିଆ ହେଇଛି ଆଣ୍ଡ ଆଜି କେଉଁଠି ନା କେଉଁଠି ଆପଣ ଲାଷ୍ଟ ମିନିଟ୍ ଯାଏ ଆପଣଙ୍କ କେକ୍ ଉପରେ କାମ କରୁଥିଲେ। ଗୋଟେ ସମୟ ସହିତ ଆପଣଙ୍କର ଯେଉଁ ଟାସ୍କଟା ଥିଲା, ସେଇଟା ଖାପ ଖାଇପାରିଲାନି କି?
ମ୍ୟାମ୍, ଆକ୍ଚୁଆଲି ବେକିଂରେ ହାତ ମାନେ ଆଇସିଂ ପ୍ରବାବଲି is not, ମାନେ ବହୁତ ପ୍ରାକ୍ଟିସ୍ ନାହିଁ କି ବହୁତ ଏମିତି ଡେଲି ଲାଇଫ୍ରେ କି ଇଏରେ ମୁଁ କେବେ କରିନି। ସୋ ସେଇଥିରେ ଟାଇମ୍ଟା ଟିକେ ମ୍ୟାନେଜ୍ କରିବା ଆଜି ମୋ ପାଇଁ ଟିକେ ଚ୍ୟାଲେଞ୍ଜିଂ ଥିଲା, ବଟ୍ I M happy କି ମୁଁ ପ୍ଲେଟ୍ରେ ମୋ କେକ୍ଟା ଆଣିପାରିଛି ରେଷ୍ଟ।
ତ ଆପଣଙ୍କୁ ମିଳିଥିଲା ବେରିସ୍।
ୟେସ୍।
ମିକ୍ସ ବେରିସ୍, ତାକୁ ଆପଣ କେମିତି ୟୁଜ୍ କରିଛନ୍ତି?
ତ ବେରିଜ୍ର କଲର୍ ପିଙ୍କ ଆଣ୍ଡ ଲାଭେଣ୍ଡରିଶ ଥାଏ, ତ ମୁଁ ମୋର ଆଇସିଂର କଲର୍ ବି ଟିକେ ସେଇ ହିସାବରେ ରଖିଛି। ଦେନ୍ ଲେୟର୍ସରେ ବି ଅଛି ମିକ୍ସ ବେରିଜ୍ର କମ୍ପୋଟ୍। ତ ଆକ୍ଚୁଆଲି ବେରିଜ୍ ୟୁଜ୍ କରିଛି, ତ ବେରିଜ୍ର ଫ୍ଲେଭର୍ ଟିକେ ସୁଇଟ୍, ଟିକେ ସାର୍ ଥାଏ, ତ ତାକୁ କମ୍ପ୍ଲିମେଣ୍ଟ କରିବା ପାଇଁ ମୁଁ ଗୋଟେ କ୍ୟାପଚିନୋର ଆଇସିଂ ବି ଦେଇଛି in between the layers. So ସାଇଡ଼୍ରେ ଆପଣ ଦେଖୁଥିବେ କ୍ୟାପଚିନୋ ଅଛି and then from the center the berries layers ଅଛି।
ବେରିସ୍ ବହୁତ ସୁନ୍ଦର ଭାବରେ ଦେଖାଯାଉଛି।
Thank you.
Coffee and berry ଯଦି କହିବା, ବହୁତ ବଢ଼ିଆ ଯାଏ। ଟେଷ୍ଟ କରିବା କେମିତି ହେଇଛି, କଫି ଆଉ ବେରିର ତାଲମେଲ କେମିତି ଅଛି। ବେରିରେ ଷ୍ଟ୍ରବେରୀ ଅଛି, ତାର ଯେଉଁ ଖଟାପଣଟା ଟିକେ ଅଛି, କମ୍ପୋଷ୍ଟଟା ବନେଇଲା ପରେ ମିଠା, ଆଣ୍ଡ ଦେନ୍ କଫି, କଫିର ସ୍ମେଲ୍ ବହୁତ ବଢ଼ିଆ ଆସୁଛି।
Thank you, sir.
ଆଉ ତାର ଦୁଇଟାର ଫ୍ଲେଭର ବହୁତ ଭଲ ଭାବରେ ମିକ୍ସଅପ୍ ହେଇକି ଅଛି। Coffee is a risky, risky ingredient. କିଛି ଅଧିକା ହେଇଗଲା, ଆପଣଙ୍କର ପୁରା ଫ୍ଲେଭରକୁ ଡାଉନ୍ କରିଦେବ। ବହୁତ ବଢ଼ିଆ ହେଇଛି ସାହିଲ, କିନ୍ତୁ କେକ୍ ତମେ ବି ଜାଣିଛ। ରଜସ୍ମିତା, ରଜସ୍ମିତା ଜଣେ ସ୍କିଲଫୁଲ୍ ବେକର ଆଣ୍ଡ ଆପଣ ସବୁବେଳେ କେକ୍ସ ବନଉ ହିଁ ଥାନ୍ତି। ଆଜି ଆପଣଙ୍କୁ ମିଳିଥିଲା ଚେରି। ତାକୁ ଆପଣ କେମିତି କ'ଣ ୟୁଜ୍ କରିଛନ୍ତି?
ମ୍ୟାମ୍, ମୁଁ ଚେରିର ଗୋଟେ ଖଟା ମିଠା ଚଟନି ୱିଥ୍ ମାନେ ଟିକେ ସ୍ପାଇସେସ୍ ବି ଦେଇଛି। ତାର ଗୋଟେ ଚଟନି ବନେଇକି ସେଇଟାକୁ ଲେୟାରିଂ କରିକି କେକ୍ ବନେଇଛି ଆଉ ଗୋଟେ ଜଙ୍ଗଲ ଥିମ୍ ବେସ୍ କେକ୍ ବନେଇଛି।
ମୁଁ ଯଦି କେକ୍ର ଲୁକ୍ କହିବି, ଆମର ଏଇ ଟାସ୍କର ସ୍କିଲଫୁଲ୍, ବେଷ୍ଟ ଲୁକିଂ। ଅଫକୋର୍ସ ଆପଣ ଜଣେ ବେକର, ଯଦି ଆଜିର ଟାସ୍କକୁ ଆପଣ ପଜିଟିଭ ଇଏ ହିସାବରେ ନ ନେଇଥାନ୍ତେ, ଡେଫିନେଟଲି ଆପଣ ଆପଣଙ୍କ ସ୍କିଲ୍କୁ ପରଫେକ୍ଟଲି ୟୁଜ୍ କରିଛନ୍ତି।
ୟେସ୍।
ତାହେଲେ ଏଇ ଟାସ୍କଟି ଆପଣଙ୍କ ପାଇଁ ବହୁତ ଭଲ ରହିଲା।
ୟେସ୍।
ଏବେ ଆମେ ଟେଷ୍ଟ କରିବା, କିନ୍ତୁ ମୁଁ ଯଦି କହିବି, ଗଣିକି କହିପାରିବି, ଆପଣଙ୍କର ଚାରୋଟି ଲେୟର ଅଛି।
ୟେସ୍।
ଆଣ୍ଡ ତା ମଝିରେ ଆପଣ ଦେଇଛନ୍ତି ଯେଉଁ ଚେରିର ଗୋଟେ ଖଟା ମିଠା ଇଏ, ଯେଉଁଟାକି ମୁଁ ଟେଷ୍ଟ କରିକି କହିବି ଡେଫିନେଟଲି।
ଚଟନି।
ବଟ୍ ଲୁକ୍ ୱାଇଜ୍ ଆପଣଙ୍କର କେକ୍ଟି ଭିତରୁ ମଧ୍ୟ ସେତିକି ସୁନ୍ଦର।
ମ୍ୟାମ୍, ଖଟା ମିଠା ଟିକେ ରାଗ ବି ଅଛି।
ଖଟା ମିଠା ରାଗ କେକ୍ରେ। ଓକେ, ଟେଷ୍ଟ କରିବା। ଯଦି ତମେ କହିବ ଚଟନି ବନେଇଛ, ଦେନ୍ ମୁଁ ଏ କେକ୍ର ନାଁ ଚଟନି କେକ୍ ରଖିଦେବି। ଚେରିର ସେଇ ଯେଉଁ ଖଟା ମିଠା ଆଣ୍ଡ ଗୋଟେ ଡିଫରେଣ୍ଟ ଫ୍ଲେଭର ଅଛି। Definitely not a regular cake, but ବହୁତ ବଢ଼ିଆ ହେଇଛି। ପ୍ରେଜେଣ୍ଟେସନ୍ ଅଫକୋର୍ସ ସମସ୍ତେ ଦେଖି ପାରୁଥିବେ କେତେ ସ୍କିଲଫୁଲ୍ ହ୍ୟାଣ୍ଡ, ବହୁତ ସୁନ୍ଦର।
Thank you.
ଆଜିର ଏଇ ରାଉଣ୍ଡରେ ମୁଁ କହିବି ସମସ୍ତେ ବହୁତ ହି ପ୍ରେସରରେ ନିଜର ସ୍କିଲ୍ ଟେଷ୍ଟ ଦେଇଛନ୍ତି ଆଣ୍ଡ ବନେଇଛନ୍ତି କିଛି ସୁନ୍ଦର ସୁନ୍ଦର କେକ୍ସ, ଯାହା ଥିଲା ବହୁତ ହି ଇନୋଭେଟିଭ୍ ଆଣ୍ଡ ସ୍କିଲ୍ରେ ଭରା। ତେବେ ଆଜିର ଓମଫେଡ୍ ଡ଼ିସ ଅଫ ଦି ଡେ goes to Shagufta.
Thank you so much. Thank you.
ତେବେ ଆମର ରାଉଣ୍ଡ 4ର ଏପିସୋଡ 2 ସରିଯାଇଛି। ଏବେ ସମୟ ଆସିଛି ସେଇ ଘଡ଼ି ସନ୍ଧି ମୁହୂର୍ତ୍ତର। ଆପଣମାନେ ସମସ୍ତେ ଆଗକୁ ପଳେଇ ଆସିବେ। ଶହ ଶହ ପ୍ରତିଯୋଗୀଙ୍କ ଭିତରୁ ଆପଣମାନେ ଆଜି ଆସି ଠିଆ ହେଇଛନ୍ତି ସ୍ୱାଦ ଓଡ଼ିଶାର ମଞ୍ଚରେ ଆମ ସହିତ ଟପ୍ 12 ହେଇ। ତା ପାଇଁ ଗୋଟେ ଜୋରଦାର ତାଲି ଦେଇଦିଅନ୍ତୁ। ଏବେ ସେଇ ସମୟ ଆସିଯାଇଛି ଅର୍ଗସ୍ ସ୍ୱାଦ ଓଡ଼ିଶା ସୁପର ସେଫ୍ 2ର ଫାଇନାଲିଷ୍ଟ। ମୁଁ ଯାହାର ନାଁ ନେବି ଆଗକୁ ଆସିଯିବେ। ସୋନାଲି, ଲିସା, ଶଗୁପ୍ତା, ରୋଜିସ୍ମିତା, ସାହିଲ, ଲଲିତା। ଆମକୁ ମିଳିଯାଇଛନ୍ତି ଆମର ଟପ୍ 6 ଫାଇନାଲିଷ୍ଟ। ଆପଣମାନେ ଫାଇନାଲ୍ସକୁ ଯାଉଛନ୍ତି। ଆଣ୍ଡ ଯେଉଁମାନେ ବି ଆଗକୁ ଯାଇନାହାନ୍ତି, ଆପଣମାନେ ବି ବହୁତ ଭଲ ଭାବରେ ଆପଣଙ୍କର ସ୍କିଲ୍ସକୁ ଦେଖେଇଛନ୍ତି, କିନ୍ତୁ କେଉଁଠି ନା କେଉଁଠି ସେଇ ଛୋଟ ଛୋଟ ମାର୍କିଂରେ ଆପଣମାନେ ପଛରେ ରହିଗଲେ। କିନ୍ତୁ ମୁଁ କହିବି ଆପଣମାନେ ବି କାହାଠୁ କମ୍ ନୁହେଁ। ଆଣ୍ଡ ମୁଁ ସେଇଥିଲାଗି କହିବି ନିଜ ପାଇଁ ଗୋଟେ ତାଳିଟେ ହେଇଯାଉ। ଆପଣମାନେ ହେଇଯାଇଛନ୍ତି ଆମର ଟପ୍ 6 ଫାଇନାଲିଷ୍ଟ। ତ ନିଜକୁ ପ୍ରିପେୟାର କରିଦିଅନ୍ତୁ, କାରଣ ଅର୍ଗସ୍ ସ୍ୱାଦ ଓଡ଼ିଶାରେ ଥାଏ ସବୁବେଳେ କିଛି ନା କିଛି ନୂଆ। ତ ପ୍ରିପେୟାର ହେଇଯାଆନ୍ତୁ। ସେଇ ପର୍ଯ୍ୟନ୍ତ ମୁଁ ରହିଲି ସ୍ମୃତିଶ୍ରୀ, ବିଦାୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।